ପ୍ରିମିୟମ ଲିଗ୍ ଉଦଯାପିତ। ଜଗତସିଂହପୁର ଜିଲ୍ଲା ରାହାମାସ୍ଥିତ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ରାହାମା ପ୍ରିମିୟମ ଲିଗ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଏମ୍ସିସି ମଠସାହି ଏବଂ IT city ରାହାମା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। IT city ରାହାମା ପ୍ରଥମେ ବ୍ୟାଟିଂ କରି 15 ଓଭର 5ଟି ବଲ୍ ଖେଳି 89 ରନ୍ରେ ସମସ୍ତ ଖେଳାଳି ଆଉଟ୍ ହୋଇଯାଇଥିଲେ। 90 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଏମ୍ସିସି ମଠସାହି ଦଳ 19 ଓଭରରେ 4 ଗୋଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଧାର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରି 17 ରନ୍ ସଂଗ୍ରହ କରିବା ସହ ମୂଲ୍ୟବାନ 4 ଗୋଟି ୱିକେଟ୍ ନେଇ ଜିତୁ ବସନ୍ତିଆ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ରଶ୍ମିରଞ୍ଜନ ପରିଜା ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି, ସ୍ମୃତିରଞ୍ଜନ ସେନାପତି ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଏବଂ ତାଜୁଦ୍ଦିନ ଖାନ ଶ୍ରେଷ୍ଠ ବୋଲର ଭାବେ ପୁରସ୍କୃତ ହୋଇଥିଲେ। ବିଜୟୀ ଦଳକୁ ଟ୍ରଫି ସହ 30,000 ଟଙ୍କା ଏବଂ ଉପବିଜେତା ଦଳକୁ ଟ୍ରଫି ସହିତ 20,000 ଟଙ୍କା ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ମାଟିର ଗର୍ବ ଓ ଗୌରବ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ ସମସ୍ତ ଖେଳାଳି, ଉପସ୍ଥିତ ଦର୍ଶକ ଏବଂ ଆୟୋଜକ କମିଟିର ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ବିତରଣ ଉତ୍ସବରେ ବିଜୟ ଦଳ ସହ ସମସ୍ତ ଖେଳାଳି ପୁରସ୍କୃତ କରିଥିଲେ। ଖେଳର ଅନ୍ୟତମ ଆକର୍ଷଣ ଦୁଇ ଭାସ୍କର ଲଗନ ମହାନ୍ତି ଏବଂ ପବିତ୍ର ନାୟକଙ୍କୁ ଜିଲ୍ଲାପାଳ ଟ୍ରଫି ଦେଇ ସମ୍ମାନିତ କରିଥିଲେ। ଉପସ୍ଥିତ 5000ରୁ ଉର୍ଦ୍ଧ୍ୱ ଦର୍ଶକ ଖେଳାଳିମାନଙ୍କୁ ଉତ୍ସାହିତ କରିବା ଆୟୋଜକ କମିଟିକୁ ମଧ୍ୟ ଉତ୍ସାହିତ କରିଥିଲେ। ପରିଶେଷରେ ଜିଲ୍ଲାପାଳ ଷ୍ଟାଡିୟମ ସହିତ ରାହାମା ବଜାରର ଉନ୍ନତି ଉପରେ ବିଶେଷ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେବା ସହିତ ଉପସ୍ଥିତ ଯୁବ ଖେଳାଳିମାନଙ୍କୁ ସଦା ସର୍ବଦା ସତ୍ପଥରେ ଯାଇ ସମାଜ ଓ ନିଜ ମାତୃଭୂମିକୁ ଗୌରବାନ୍ୱିତ କରିବା ଦିଗରେ କାର୍ଯ୍ୟ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ମାନସ କୁମାର ସୂତାଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଯେଉଁମାନେ ଆୟୋଜକ ଅଛନ୍ତି ରାହାମା ପ୍ରିମିୟର ଲିଗ୍ର, ଏତେ ସୁନ୍ଦର ଗୋଟେ ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ପାଇଁ ଆୟୋଜନ କରିଛନ୍ତି, ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋତେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦେଇକି ଆଣିଲେ, ମୁଁ ମଧ୍ୟ ସେଥିରେ ଅଭିଭୂତ। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ମୋତେ ଆପଣ 2-3 ଦିନ ଆଗରୁ ଯାଇକିରି ଯେଉଁମାନେ ଆୟୋଜକ ଅଛନ୍ତି, ସେମାନେ ଅନୁରୋଧ ଅଂଶଗ୍ରହଣ କରିବେ ବୋଲି।